ସମୟରେ ବା ପ୍ରତିଦିନ ଆପଣ ଯଦି ଏସବୁ ସଂକେତ ଶୁଣୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସତର୍କ ହେବା ଆବଶ୍ୟକ। ଯଦି ଆପଣ ଶୁଣୁଛନ୍ତି ଯେ ଆପଣ କୌଣସି କୁକୁର ପ୍ରତ୍ୟେକ ସମୟରେ କାନ୍ଦୁଥାଏ ବା ପ୍ରତିଟି ସମୟରେ ମୁହଁକୁ ଟେକିକିରି ଭୁକୁଥାଏ, ବା ଗାଈ ଯଦି, ଗୋମାତା ଯଦି ଲାଞ୍ଜକୁ ଉଠେଇକିରି ଯଦି ବୋବଉଥାନ୍ତି, ବା ଆପଣଙ୍କର ପେଚା ଯଦି ବି ବୋବଉଥାଏ ଘର ପାଖରେ, ତା ସହିତ ଯଦି ବିରାଡ଼ି ଯଦି ସବୁବେଳେ ପ୍ରତିଟି ଗୋଟିଏ ସେଇ ସମୟରେ ଯଦି ବିରାଡ଼ିଙ୍କର ଗଣ୍ଡଗୋଳ ହଉଥାଏ, ତାହେଲେ ଦେଖିବେ ଏସବୁ ସଂକେତ ଗୁଡାକ ଆପଣଙ୍କ ପାଇଁ ଅତି ବିପଜ୍ଜନକ ହେଇପାରେ। ମୁଖ୍ୟତଃ ହଉଛି ପେଚା ବୋବେଇବା ଆଉ ଗୋମାତା ବୋବେଇବା ଲାଞ୍ଜ ଟେକିକିରି, ଏହା ଆମ ପାଇଁ ଅତି ଅଶୁଭପ୍ରଦ ହେଇଥାଏ। ଯଦି ଏଭଳିଆ ଆପଣଙ୍କର ପ୍ରତ୍ୟେକ ଦିନ, ଯେମିତି 2 ଦିନ ହଉ, 5 ଦିନ ହଉ, 10 ଦିନ ହଉ, 15 ଦିନ, ଯଦି ଆପଣଙ୍କ ପ୍ରତ୍ୟେକ ଦିନ ଚାଲୁଥାଏ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଏହାର ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଘରେ ଗୃହରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ନିଶ୍ଚିତ ଭାବରେ ଘୃତ ଆହୁତି ଦିଅନ୍ତୁ। ତା ସହିତ ବାସ୍ତୁଙ୍କୁ ଯଥାଶକ୍ତି ଆପଣ ଉପଚାର।